क्वार्टर किसका है? घर किसका है?
हम बता
हैं?
आप कहाँ? अच्छा, उଠିକି ଆସନ୍ତୁ, ଉଠିକି
आपका नाम क्या है? आपका नाम क्या है?
नंदलाल।
ଆସନ୍ତୁ, ଉଠିକି ଆସନ୍ତୁ।
मालिक कौन है?
आप कौन है? आपका नाम क्या है?
नंदलाल दास।
कहाँ से?
हाँ, हम यहीं रहता है।
कहाँ से? नहीं, आप उड़ीसा
गांव
2 नंबर,
के?
गांव गांव कहाँ में?
2 नंबर, 2 नंबर।
हाँ, ଓଡ଼ିଆ?
हम नाम बाঙালি।
ବାଙ୍ଗାଲି?
ଘର
हाँ,
ଘର କୋଉଠି?
କୋଉଠି?
শিলিগুড়ি, শিলিগুড়ি घर था।
ହଁ, କେବେଠୁ ଆସି ଏଠି ରହିଛ?
হ্যাঁ, এই তা তো
କେବେଠୁ ରହିଛ ଏଠି? ସରକାରୀ କ୍ୱାର୍ଟରରେ କିଏ କହିଲା ରହିବା ଲାଗି?
सरकार को सब आदमी आ गया तो उस टाइम में हमको दुकान यहाँ पर दुकान है, एक सामने दुकान है, दुकान है, दुकान का बगल में लोग का सब।
ହଁ, ଆଚ୍ଛା। ଆଚ୍ଛା, ଟିକେ ମୋ ସହିତ କ୍ୟାମେରା ପର୍ସନ ନିର୍ମଳ, ଟିକେ ଆପଣ ଟିକେ ଦେଖେଇବେ କ'ଣ ଚାଲିଛି ଏଠି।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭିତରର ଘର।
ଦେଖନ୍ତୁ, ଇଏ ବି ହେଉଛି ଇଏ ସରକାରୀ କ୍ୱାର୍ଟରରେ କେମିତି ଭାବରେ ଚାଲିଛି ଯଦି ଦେଖିବା।
ଆପଣଙ୍କୁ
ଭାଇ, କୋଉଠୁ ଆସିଛନ୍ତି? क्या कहाँ से आए?
हम मिस्त्री आदमी हैं, सिलीगुड़ी।
कहाँ से? सिलीगुड़ी से। ये सब वेस्ट बंगाल वाले? हाँ, वेस्ट बंगाल है और कहाँ से?
पश्चिम बंगाल।
पश्चिम बंगाल। कोउठु? कहाँ से? कहाँ नाम?
सिलीगुड़ी, सिलीगुड़ी।
सिलीगुड़ी से। गांव का नाम क्या है?
सिलीगुड़ी।
हाँ, सिलीगुड़ी तो वो टाउन है, गांव का नाम क्या है?
हाँ, एक साल, एक साल, एक साल हाट।
हाँ, सॉरी। अच्छा, तो कब कब से आ रहे रे?
हम तो एक महीना हुआ अभी आया, काम के लिए आए, वो मालिक है।
अच्छा, ये अच्छा, हाँ, मालिक है वो।
हाँ।
ये जो आप मालिक है?
काम करता है वो,
आप मालिक है? हाँ, ये किसने कहा है यहाँ रहने के लिए?
ये हमारा काम करता है।
कितने साल से रह रहे
এটা এক দেড় সাল হয়ে গেল, 1-1.5 বছর হয়ে গেল।
जी? ଏକ दो ବର୍ଷ ହେଇଗଲା।
হ্যাঁ
ଇଏ 2 ବର୍ଷ ହେଲାଣି ସରକାରୀ କ୍ୱାର୍ଟର ମାଡ଼ି ବସିକି ରହିଛ?
হ্যাঁ, না না না, ভালো।
ହଁ, ଭଡ଼ା ଦଉଛ? ଆଉ ଭଡ଼ା ବି ଦଉନ? अरे अरे बाबा। भैया, आप कहाँ से?
हम झारखंड से।
झारखंड से। यहाँ क्या नाम है आपका?
मोहम्मद नासिर।
अच्छा, यहाँ ऐसे यहाँ कैसे आना हुआ?
ये दादा बुलाया तो इसका काम करने के लिए आए हैं।
हाँ, झारखंड कहाँ, घर कहाँ पे, गांव का नाम क्या है?
गौरथम्भा।
अच्छा, कितने साल से?
अभी आए 10 दिन होता होगा हमको।
ओ, बांग्लादेश से है क्या आप?
नहीं, झारखंड, बिहार, झारखंड।
हाँ, नहीं, कोई बोल रहे नहीं, मुझे पता है झारखंड बिहार। ये आपका बांग्लादेश से है क्या?
हाँ,
ओरिजिनल बांग्लादेश के है आप?
नहीं नहीं,
यहाँ पे ଟିକେ ନିର୍ମଳ ଟିକେ ଦେଖେଇବ ଟିକେ କ'ଣ କାମ ହେଉଛି ଟିକେ ଦେଖନ୍ତୁ।
वही मेरा घर है।
ବେତ କାମ କରୁଛନ୍ତି। କାରଣ ମୁଁ ପୁଣି ଥରେ କହିବି, ପେଟ ପାଟଣା ଉପରେ ଆମର କାହାରି ବି ଆପତ୍ତି ନାହିଁ।
हाँ,
ଆପଣ ରୋଜଗାର କରନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଏହାର ଅର୍ଥ ନୁହେଁ ଆପଣ ସରକାରୀ କ୍ୱାର୍ଟରକୁ ମାଡ଼ି ବସିବେ। ଇଏ ପୁରା କ୍ୱାର୍ଟରକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଇଏ ସେ ଲୋକ କହୁଛନ୍ତି ଆମେ ପଶ୍ଚିମବଙ୍ଗରୁ ଆସିଛୁ, କିଛି ଝାଡ଼ଖଣ୍ଡୀ ମଧ୍ୟ ରହିଛନ୍ତି, ଯେଉଁମାନେ ଇଏ ପୁରା କ୍ୱାର୍ଟରକୁ ମଧ୍ୟ ମାଡ଼ି ବସିକି ରହିଛନ୍ତି ପାଖାପାଖି 2 ବର୍ଷ ହେଲାଣି। ଆମେ ଯେତେବେଳେ କ୍ୱାର୍ଟର ଭିତରକୁ ଆସିଥିଲୁ, ସୂଚନା ଦେବାକୁ ଚାହିଁବି, ଇଏ ପୁରା ସାମ୍ନା କ୍ୱାର୍ଟରଟି ତାଲା ପଡ଼ିଥିଲା। ନିର୍ମଳ ଟିକେ ଦେଖେଇବେ। ଦେଖନ୍ତୁ, ସାମ୍ନା ବାଟଟି ତାଲା ପଡ଼ିଛି, ଅର୍ଥାତ୍ ସାମ୍ନାରୁ ଯଦି ଦେଖିବେ, ସପୋଜ ଆପଣଙ୍କର ଏଠି କିଛି ଚାଲିନି, ଆପଣ ସବୁ କିଛି ନର୍ମାଲ। ଏଠି ସାମ୍ନା କ୍ୱାର୍ଟର ଯେଉଁ ଗେଟ୍ ରହିଛି, ଏଠି ତାଲା ପଡ଼ିଛି। ନିର୍ମଳ ଟିକେ ଦେଖାନ୍ତୁ କି ସାମ୍ନା ଯଦି ଆମେ କହିପାରିବା ଗେଟ୍ରେ ବର୍ତ୍ତମାନ ଦେଖନ୍ତୁ ତାଲା ପଡ଼ିଛି। ଆଉ ଏମାନଙ୍କର ଯଦି ପ୍ରବେଶ ପଥ କହିପାରିବା, ଇଏ ତାଲା ସାମ୍ନାରେ। ନିର୍ମଳ ଏପଟୁ ଟିକେ ଯିବା, ଆମେ ଏଇ ପାଚିରି ଡେଇଁକି ଆସିଲୁ। ଦେଖନ୍ତୁ, ଏଠି ଦେଖେଇବି, ନିର୍ମଳ ଟିକେ ଦେଖନ୍ତୁ। ଏ ପାଚିରି ବର୍ତ୍ତମାନ ଆମେ ଦେଖନ୍ତୁ, ଏ ଯେଉଁ ଦେଖିବେ, ଏ ପାଚିରି ଡେଇଁକି ଆମେ ଆସିଲୁ କି ସାମ୍ନା ପଟ ତାଲା ଆଉ ପାଚିରି ଡେଇଁକି ଏମାନେ ଭିତରେ ରହିଛନ୍ତି ପୁରା ଘର ଦ୍ୱାର କରିକି ପାଖାପାଖି ବର୍ଷେ 2 ବର୍ଷ ହେଲାଣି। ଏଇ ପାଚିରି ଦେଇକି ଆମେ ଆସିଲୁ, ଯେଉଁଟାକି ରାଜମହଲ ଛକ ଉପରେ ଯଦି ଆମେ କହିପାରିବା, ଏ ରାଜମହଲ ଛକ ଉପରେ ରହିଥିବା ଏ ପାଚିରି ଡେଇଁକି ଆମେ ଭିତରକୁ ଆସିଲୁ ଏବଂ ଯାହା ଦେଖିଲୁ ତାହା ହିଁ ଆମେ ଆପଣଙ୍କୁ ଦେଖାଉଛୁ। ବାରମ୍ବାର କହି ରଖିବାକୁ ଚାହୁଁଛି କି ୟୁନିଟ୍ 2 ଅଞ୍ଚଳରେ ରହିଥିବା ଏମିତି ଏକାଧିକ କ୍ୱାର୍ଟର ଏବେ ଜବରଦଖଲକାରୀଙ୍କ ପାଖରେ ରହିଛି। କିଏ ସେ ଲୋକ, କେଉଁଠୁ ଆସିଛନ୍ତି? ଅନେକ ଅଣ ଓଡ଼ିଆ ଯଦି ଆମେ କହିପାରିବା ଏଭଳି ଭାବରେ ମାଡ଼ି ବସିଛନ୍ତି ଓଡ଼ିଶା ସରକାରଙ୍କର କ୍ୱାର୍ଟର। ଓଡ଼ିଶା ସରକାରଙ୍କର କର୍ମଚାରୀ କ୍ୱାର୍ଟରଟିଏ ପାଉନାହିଁ, କିନ୍ତୁ ଅପରପକ୍ଷେ ଯଦି ଆମେ କହିପାରିବା ରାଜ୍ୟ ବାହାରୁ ଆସିଥିବା ଏମିତି ଅନେକ ଲୋକ ଏବେ ମାଡ଼ି ବସି ସେମାନେ ନିଜର ରାଜ ଚଲେଇଛନ୍ତି, ନିଜର କାରବାର ଚଲେଇଛନ୍ତି, ବ୍ୟବସାୟ ବାଣିଜ୍ୟ ଚଲେଇଛନ୍ତି, ଆଉ ସରକାରଙ୍କ ନାକ ତଳେ ସବୁ କିଛି ହେଉଛି। ଖବର ପ୍ରସାରଣ ପରେ ଯଦିଓ ଆଜି ପ୍ରଶାସନ ସଜାଗ ହେଇଛି, କିନ୍ତୁ ଇଏ ଯେଉଁଭଳି ଭାବରେ ଚଢ଼ାଉ ଜାରି ରହିଛି, ଏ ଚଢ଼ାଉକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। କାରଣ ଇଏ ଗୋଟେ ଦୁଇଟି କ୍ୱାର୍ଟର ନୁହେଁ, ଏଭଳି ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଏବେ ଜବରଦଖଲକାରୀଙ୍କ ଅଧୀନରେ ରହିଥିବା ବେଳେ ଏମିତି ଅନେକ ଲୋକ ମଧ୍ୟ ଯଦି କହିପାରିବା ଭଡ଼ାରେ ମଧ୍ୟ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।